ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ମୋ ଜୀବନ ନାଟିକା କେତେବେଳେ ଶେଷ ହେଇଯିବ ଖାଇଦେଲେ ଏଇ ବଟିକା। ନା ହେଲାନି, ଆଉଥରେ ଯିବା। ଏ ମୋ ଜୀବନ ନାଟିକା କେତେବେଳେ ଶେଷ ହେଇଯିବ ଖାଇଦେଲେ ଏଇ ବଟିକା। ହେ ମୋ ଜୀବନ ନାଟିକା କେତେବେଳେ ଶେଷ ହେଇଯିବ ଖାଇଦେଲେ ଏଇ ବଟିକା। କ୍ଷୀର ଭଳିଆ ଚେହେରା ମୋର ଥିଲା ଯେମିତି ଚକୋଲେଟ, ପାମ୍ପଲେଟ ଭଳି ହେଇଗଲିଣି ମୁଁ ଖାଇ ଖାଇ କିରି ଟେବଲେଟ। ମୋର ବଡ଼ ଏବେ ଟେନସନ, ଟେନସନ ପୁଣି ଜଙ୍କସନ ହୁଏ ନେଇଗଲେ ଗୋଟେ ଇଞ୍ଜେକ୍ସନ। ଏ ଧା ଦିଦି ଧା, ଧା ଦିଦି ଧା, ଧା ଦିଦି ଧା ଦିଦି ଧା ଦିଦି ଧା।
ଓ ଗୀତ ସରିଗଲା?
ଜେଜ ତମେ କିଅ?
ଇଏ ତ ଗୀତର ତାଳେ ତାଳେ ମୁଁ ନାଚୁଥିଲି, ତୁ ଗୀତଟା ବନ୍ଦ କରିଦେଲୁ। ଆଉ
ଗୀତ ଯେତେ କହିବ ସେତେ ବାହାରିବ, ମୁଁ ପରା ତୁରନ୍ତ କବି।
ଆଚ୍ଛା, ଏଇ ଯୋଉ ଗୀତଟି ଚାଲିଥିଲା ଏଇଟା କଣ ତୋ ନିଜ ଲେଖା?
ଆଉ ସାମ୍ପ୍ରତିକ ପରିସ୍ଥିତିକି ନେଇକି ମୁଁ ସାଙ୍ଗେ ସାଙ୍ଗେ ଲେଖା ଲେଖୁଛି।
କୋଉ ସାମ୍ପ୍ରତିକ ପରିସ୍ଥିତି କାଇଁ ମୁଁ ଟିକେ ଲିଙ୍କ କରିପାରୁନି।
ଲିଙ୍କ କରିପାରୁନ?
ନା।
କଟକ ନକଲି ମେଡିସିନ କି ନେଇକି ଚାଲିଥିଲା କେତେ ନାଟକ। ଦେଢ଼ ମାସ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ଆସିପାରିଲାନି ଲାବୋରେଟୋରୀ ରିପୋର୍ଟ।
ରେ ମନେ ପଡିଲା, ମନେ ପଡିଲା। ମୁଁ ବି ସେ ରିପୋର୍ଟକୁ ଚାହିଁ ବସିଛି ଡୋଳା ମେଲି, ଜାଣିପାରୁନି କୋଉଟା ଅସଲି କି କୋଉଟା ନକଲି।
ତମେ ଜାଣିକି କଣ କରିବ? ଏ ଓଡିଶା ବଜାରରେ ଏମିତି କୋଟି କୋଟି ଟଙ୍କାର ଚାଲିଛି ନକଲି କାରବାର, ହେଲେ ସବୁ ଜାଣିକି ବି ତାକୁ ଧରିବା ପାଇଁ ଅଙ୍କୁଶ ଲଗେଇବା ପାଇଁ ଇଚ୍ଛା ନାହିଁ କାହାର।
ତାମାନେ ଆମ ଜୀବନ ଗୁଡା ସବୁ ପୋକ ମାଛି ଭଳିଆ ନୁହେଁ ରେ?
ମତେ ଲାଗୁଛି ଆହୁରି ହୀନ ଆଉ ଗତ ଜୁନ 11ରେ 70 ଲକ୍ଷ ଟଙ୍କାର ନକଲି ମେଡିସିନ ଜବତ ହେଲା।
ଲାଗୁଛି ନା।
ପୁଣି ଜବତ ମେଡ଼ିସିନର ନମୁନା ଟେଷ୍ଟ ପାଇଁ ସେଣ୍ଟ୍ରାଲ ଡ୍ରଗ୍ସ ଲାବୋରେଟୋରୀକୁ ପଠାଗଲା।
ଆରେ ଆଉ କିଛି ନମୁନା ପରା ରାଜ୍ୟ ପରୀକ୍ଷାଗାରକୁ ଗଲା।
ହଁ ଗଲା।
ହେଲେ ଘଟଣାକୁ ଦେଢ଼ ମାସ ପୁରିଲାଣି, ହେଲେ ଔଷଧ ନମୁନା ରିପୋର୍ଟ ଆଜି ପର୍ଯ୍ୟନ୍ତ ଆସିଲାନି।
ଅନେଇଥା ବୁଢା ଉପରକୁ, ନମୁନା ରିପୋର୍ଟ ଆସିବ, ସବୁର ଖୁଲାସା ହବ, ସବୁକୁ ଘାଣ୍ଟି ଗୋଳେଇକି ହଜମ କରିକି ନେଇଯିବୁ ପୁରା ଭିତରକୁ।
ମତେ ତୁ ୟାର୍କି କରୁଛୁ ନା କଣ?
ନା, ମୁଁ ତମକୁ ୟାର୍କି କାହିଁ କରିବି?
ଆଉ
ଆମ ଓଡ଼ିଶାରେ 550 ମେଡିସିନ କମ୍ପାନୀ ବେପାର କରୁଛନ୍ତି, ତାଙ୍କ ଭିତରୁ 150 କମ୍ପାନୀଙ୍କର ବିଲକୁଲ କାଗଜପତ୍ର ନାହିଁ।
ସତରେ ରେକର୍ଡ ପତ୍ର ନଥିବ କିରେ?
ଯଦି ଥାନ୍ତା ତାହେଲେ ଡିପୋଜିଟ୍ ନ କରିକି ସେମିତିରେ ବେପାର କରୁଥାନ୍ତେ କିରେ?
ହେଲେ ଆମ ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ ଡିପାର୍ଟମେଣ୍ଟ କରୁଛି କଣ?
ସେଇ କଥା ତ, ଆମେ ଯୋଉଠିକି ଗଲା ବେଳକୁ ସାଙ୍ଗେ ସାଙ୍ଗେ କହୁଛ କାଗଜ ଆଣ ତାପରେ କଥାବାର୍ତ୍ତା କର। ସେମାନେ କିନ୍ତୁ ବିନା କାଗଜରେ ବେପାର କରୁଛନ୍ତି, ପୁଣି ରାଜ୍ୟ ସାରା ଖେଦି ଯାଉଛନ୍ତି। ତାଙ୍କୁ ଏମିତି ଖୁଲମ ଖୁଲା ଛାଡ଼ିଲା କିଏ?
କିଏ ଛାଡ଼ିଲା ନା ଆମେ ନୁହେଁ।
କହୁନ, ତୁମେ ନା ମୁଁ? ଆଉ କିଏ?
ସେଇ ଡ୍ରଗ୍ସ କଣ୍ଟ୍ରୋଲ ଡିପାର୍ଟମେଣ୍ଟ।
ଆଉ ମୁଁ ସେଇ କଥା କହୁନି କି?
ଆଚ୍ଛା, ଆମର ପରା ଔଷଧ ବ୍ୟବସାୟୀ ମହାସଂଘ ଗୋଟେ ଅଛି, ସେ ମହାସଂଘ କରୁଛି କଣ?
ହଁ, ଯେତେବେଳେ ଡିପାର୍ଟମେଣ୍ଟ କିଛି କରୁନାହିଁ ସେତେବେଳେ ମହାସଂଘ ଏଭଳିଆ କମ୍ପାନୀ ମାନଙ୍କୁ ଟାର୍ଗେଟ କଲାଣି।
ଖାଲି ଟାର୍ଗେଟ କଲେ କଣ ହବ?
ନା, ମହାସଂଘ ପରା କହିଲାଣି ବିନା ଆନାଲିଟିକାଲ ସାର୍ଟିଫିକେଟରେ କେହି ବେପାର କରିପାରିବେନି।
ଏ ମହାସଂଘ କେବଳ କଣ କହୁଛି ନା ରେ?
ନା, କେବଳ କହୁନି, ସେ 150 କମ୍ପାନୀ କି ଆନାଲିଟିକାଲ ସାର୍ଟିଫିକେଟ ମାଗିଛି।
ମାନେ ଯୋଉ 150 କମ୍ପାନୀ କାଗଜ ପତ୍ର ଦେଇନଥିଲେ?
ହଁ।
ତାହେଲେ ଏଥରକ ଠିକ ମେଡିସିନ ଆସିବ।
ତୁମେ କେମିତି ଜାଣିଲ?
ଆରେ ସେ ଅସଲି କାଗଜ ପତ୍ର ଦେଖେଇବେ, ନହେଲେ ସେ 150 କମ୍ପାନୀ ବଜାରରୁ ହଟିଯିବେ।
ସେ 150 କମ୍ପାନୀ କାଗଜ ପତ୍ର ଦେଖେଇଲା ବେଳକୁ ଇଆଡେ ପରା 42 କମ୍ପାନୀ ପୁଣି ମୁଣ୍ଡ ଟେକିଲେଣି।
ତାଙ୍କରି ବି କାଗଜ ପତ୍ର ନାହିଁ ଆଉ ତାହେଲେ
ବିଲକୁଲ। ସେମାନେ କାଇଦା କରିକି ଉପାନ୍ତ ଗ୍ରାମାଞ୍ଚଳ ମାନେ ବଲାଙ୍ଗୀର, ମାଲକାନଗିରି, କୋରାପୁଟ, କଳାହାଣ୍ଡି, ସୋନପୁର ସେଇଆଡେ ବେପାର କରୁଛନ୍ତି।
ତାକୁ ବି ମହାସଂଘ ତାଗିଦ କରୁନି?
କି ମହାସଂଘ ତାଗିଦ କରୁନି, ଆମ ଡ୍ରଗ୍ସ ଡିପାର୍ଟମେଣ୍ଟ କରୁଛି କଣ?
ଆଉ ଇଏ ଲୁଚିକି ବେପାର କରିଦଉଛନ୍ତି ବୋଧେ, ଡ୍ରଗ୍ସ ଡିପାର୍ଟମେଣ୍ଟ ଜାଣିପାରୁନି।
ଜାଣିପାରୁଛି କି ନ ଜାଣିପାରୁଛି, କିନ୍ତୁ ଲୋକ ଜାଣିଛନ୍ତି ରାଜ୍ୟର। କେମିତି ଜାଣିବେ, କିଏ ଜଣେଇବ, ସେ କଥା ଆମକୁ ପଚାର। 4-5 ଦିନ ଚଢଉ ଚାଲିଲା ଜୋରଦାର, ତାପରେ ନିଆଁରେ ପାଣି ପଡିଗଲା, ତାଙ୍କୁ ଜଗିବା କାମଟା କାହାର?
ସେଇଥିପାଇଁ ଲୋକ କହୁଛନ୍ତି ଡ୍ରଗ୍ସ ଡିପାର୍ଟମେଣ୍ଟ ଉପରେ ଦେଖ ଖବର ରଖ ନଜର।